ମାନେ ଆଜି ଷ୍ଟାର୍ଟ କଲି ଡେଲି ରୁଟିନ୍। ଆଜି କେମିତି କ'ଣ କଟୁଛି? ସମସ୍ତଙ୍କର ତ ଆରମ୍ଭ କେଉଁଠୁ କ'ଣ ହୁଏ କେଜାଣି, ହେଲେ ମୋ ଆରମ୍ଭ ତ ଜାଣିଛନ୍ତି ଝାଡ଼ୁରୁ। ଆଉ କାହିଁକିନା ଚାହା ଏବେ ଟିକେ ପିଇବା ବନ୍ଦ କରିଦେଇଛି, ସେଇଥିପାଇଁ ଝାଡ଼ୁରୁ ସକାଳୁ ଉଠିକି ଆଗେ ମୁହଁ ଫୁହ ଧୁଆଧୁଇ କରିକି, ତାପରେ ଘର ଦ୍ୱାର ଝାଡ଼ୁ କରିସାରିଲା ପରେ, ଗାଧା ପାଧା କରିସାରିଲା ପରେ ଆସିଲେ ଠାକୁର ପୂଜା କରିବାକୁ। ଦେଖୁନ, ଖରା କ'ଣ ଆଜି ଏତେ ଜଲ୍ଦି ଆଇଲାଣି ଏଠିକି ଜାଣି, 7ଟାରୁ ଏତେ ଟାଇଁ ଟାଇଁ ଖରା, ଗରମ ହେଉଛି ପ୍ରବଳ ଜୋରରେ, କୁହନି। ତାପରେ ଠାକୁର ପୂଜା କରିସାରିଲା ପରେ କିଛି ସମୟ ପରେ ଜାଣିଥିବ ତ, ଚାହା କରିନି ବା ଆଜି। ଆଜି ଆଗେ ସିମେଇ କଲି। ମାମା କହିଲେ ସିମେଇ ଟିକେ କରିଦେଉନୁ, ବାପାଙ୍କୁ ଖାଇଦେବେ, ଆଉ ସିମେଇ ତ ଅଛି, ଅମୁଲ ତ ଅଛି, କରିଦେ ଟିକେ, ସବୁବେଳେ କ'ଣ ଚାହା ବିସ୍କୁଟ୍ ଖାଇବେ? ମୁଁ କହିଲି ହଉ। ଆଉ ଏକଲା କ'ଣ କରିବି? ମାମାଙ୍କ ପାଇଁ ବାପାଙ୍କ ପାଇଁ ଚାହା ସିମେଇ ଟିକେ କରିଦେଲି। ଆଉ ମୁଁ କ'ଣ ଖାଇବି କ'ଣ ଖାଇବି ଭାବି ଭାବିକା, ମୋତେ ତ ସିମେଇ ଭଲ ନୁହଁ, ସେଇଥିପାଇଁ ମୁଢ଼ି ସେଉ ଧରିଦେଲି। ମାମାକୁ ଦେଇ ଦେଇଥିଲି ଚାହା ସିମେଇ, ସେ ଖାଇ ଦେଇଥିଲେ। ବାପା ଯାଇଥିଲେ କୁଆଡ଼େ, ତାପରେ ଆସିଲେ ତାଙ୍କୁ ଦେବି। ତାପରେ ମାମା ବସିକି କ'ଣ କରୁଛନ୍ତି ଆସନ୍ତୁ ଦେଖିବା। ବାରିଆଡ଼େ କ'ଣ କରୁଛନ୍ତି? ଆଜି ସକାଳୁ 8:30ରୁ ଚୁଲି ଲଗେଇ ଦେଇଛନ୍ତି। ଚୁଲି ସବୁ 10ଟାରେ ଲାଗେ, ଚା ପିଇକି ଯାଇ ଚୁଲି। ମୁଁ କ'ଣ କରୁଛନ୍ତି? ଭାତ ତ ବସିବନି 10ଟା ବେଳକୁ। ପାଗ ଦେଖୁନ କେମିତି ଦେଇଛି, ଖରା ଦେଉଛି, ଛାଇ ଦେଉଛି, ଖରା ହେଉଛି, ଛାଇ ହେଉଛି। ଆଉ ମାମା ବସିକି ଆମ୍ବ ଯେଉଁ ଥିଲା ତାକୁ ବସିକି ଆମ୍ବ ସରା କରିବେ ବୋଲିକା ତାକୁ ଚୋପା ଚୋପା ଛଡ଼େଇକି ତାକୁ ଚୁଲିରେ ବସିକି କରୁଛନ୍ତି। ଆଉ ତାକୁ ସବୁ ରସ ଟିକେ ପାଣି ମରିଗଲା ପରେ ତାକୁ ଆଣିକି ଥଣ୍ଡା କରିସାରିଲା ପରେ ଚିପୁଡ଼ିବେ, ତାପରେ ଆଉ ଥରେ ବସେଇବେ। ମୁଁ ତାଙ୍କୁ କହିଥିଲି, ସେଇଥିପାଇଁ ସେ କରୁଛନ୍ତି। ଆଉ ବସିକି ଏଇ କାମ କରୁଛନ୍ତି ଆଉ ଆମ୍ବ ସରା। ଆଉ ମୁଁ କହିଲି ଭଲ, ଆଉ କର କର, ଆଉ କ'ଣ କରିବ? ଆମ୍ବ ଗୁରା ତ ବେଶୀ ହେଇଗଲାଣି କୁହନି, ମାନେ ଖଟା ମିଠା ମିଶିକି ଆମ୍ବ ଅଛି କୁହନି, ସେଇଥିପାଇଁକା ଆମ୍ବ ସରା ବସିକି କରୁଛନ୍ତି। ଆଉ ଆପଣମାନେ ଆମ୍ବ ସରା କେମିତି କରନ୍ତି କହିବେ ତ? ଆମର ତ ମାମା ଏମିତି ଆମ୍ବ ସରା କରୁଛନ୍ତି। ଆଗ ଚୋପା ସବୁ ଛଡ଼େଇକି ଚୁଲିରେ ତାକୁ ଘାଣ୍ଟି ଘାଣ୍ଟି ପୁରା ପାଣି ମରିଲା ଯାଏଁ ରଖିଦେବେ। ତାପରେ ଓହ୍ଲେଇ ଦେଇକି ଥଣ୍ଡା କରିଦେବେ। ଥଣ୍ଡା କରିସାରିଲା ତା ରସ ସବୁ ଚିପୁଡ଼ି ଦେବେ ହାତରେ, ତାପରେ ତାକୁ ଫୋପାଡ଼ି ଦେବେ। ତାପରେ ଯଦି ବସେଇବେ କରେଇରେ ବସେଇବେ, ନହେଲେ ନାହିଁ ସେଠି ଜିରା ଗୁଣ୍ଡ ଦେଇ ଲଙ୍କା ଗୁଣ୍ଡ ଦେଇକି ତାକୁ ବସେଇ ଦେବେ ଆଉ ଶୁଖେଇବେ। ଆଉ ଗୋଟେ କଥା ଶୁଣନ୍ତି, ଆମର ସବୁ ମୋର ସବୁ ଏଣ୍ଡା ବେଚା ସବୁ ପଳେଇ ଆସିଛନ୍ତି, ସବୁ ନେଇକି କୁରକୁରି ନେଇକି ଆସିଛନ୍ତି। ଚାଚି ଯାହା ଜିନିଷ ଖାଇବେ ନେଇକି ଆସିବୁ ଚାଚି ପାଖକୁ, କାହିଁକିନା ମୁଁ ତାକୁ ସବୁ ଦିଏ ନା, ଯାହା ଯେଉଁଠୁ ମିଠା ଫିଠା କୁରକୁରି ହେଲେ। ସେଇଥିପାଇଁ କହୁଛନ୍ତି ଚାଚି ନଉନ ଖାଇବା। ମୁଁ କହିଲି ନାଇଁ ବା, ଜଣକୁ ମାଗିଲେ ଆଉ ଜଣକୁ ନଉନ, ନିଅ ନିଅ ନିଅ, ଜବରଦସ୍ତି। ମାନେ ମୁଁ ତାକୁ କହିଥିଲି ମିଠା ଦେବି ବୋଲି, ସେଥିପାଇଁକା ସବୁ ଏଣ୍ଡା ବଚ୍ଚା ପଳେଇ ଆସିଛନ୍ତି ସକାଳୁ ସକାଳୁ ପୁରା କୁରକୁରି ଧରିକି। ମୁଁ କହିଲି ନା ନା, ମୁଁ ଦେନି, ତମ ଖା। ନା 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 ଚାଚି, ତୁ ନଉନୁ ଖାଇବୁ। ତାପରେ ସେମାନେ ଗଲା ପରେ ତାଙ୍କ ସାଙ୍ଗେ ଟିକେ ଦୁଃଖ ସୁଖ ହେଇସାରିଲା ପରେ ଚାଲି ଆମର 10ଟାରେ ରୋଷେଇ ଲାଗିଗଲେ। ଚୁଲି ତ ଲାଗିଯାଇଥିଲା ଅଲରେଡ଼ି, ଭାତ ତ ବସିଯାଇଥିଲା। ତାପରେ ପୋଟଳ ତରକାରୀ କ'ଣ ହେବ କ'ଣ ହେବ, ବାପା ଖାଲି ପରିବା ଆଣିଥିଲେ, ପୋଟଳ ତରକାରୀ ହେଲା। ଆଉ ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଭଲ ଦେଖିବି।